ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝାରବାହାଲିର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝାରବାହାଲର ଚତୁର୍ଥ ବାର୍ଷିକ ଉତ୍ସବ ଝାରବାହାଲଠାରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ରାଧାମୋହନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଟିଜିଟି ଇଂରାଜୀ ଶିକ୍ଷକ କେଶୀନନ୍ଦ ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆଇଏଏସ୍ ତଥା ରାଜ୍ୟ ନିର୍ବାଚନ ଆୟୋଗ ଦେବେନ୍ଦ୍ର କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ରିଡର ଇନ୍ ଏଜୁକେସନ୍ ଡକ୍ଟର ଜ୍ୟୋତିରଞ୍ଜନ ବହିଦର, ସମ୍ମାନିତ ଅତିଥି ଭାବେ OES second BO Dunguripali doctor Radhakanta Garatia, ଧର୍ମଶାଳାର ଓଡ଼ିଆ ବିଭାଗ ଅଧ୍ୟାପକ ଏମିନେଣ୍ଟ ଆକ୍ଟର ପୁରୁଷୋତ୍ତମ ମିଶ୍ର, ଇସ୍ପାତ ଅଟୋନମସ୍ ରିଟାୟାର୍ଡ ପ୍ରିନ୍ସିପାଲ ରାଉରକେଲା ପ୍ରଫେସର ସଚିନ୍ଦ୍ର କୁମାର ମିଶ୍ର ଯୋଗ ଦେଇଥିବା ବେଳେ ନାରାୟଣ ମହାକୁର ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପରେ ତରୁଣ କୁମାର ମିଶ୍ରଙ୍କ ସହଯୋଗ କ୍ରମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆଜି ଝାରଭାଲି ଓଏଭିର ଆନୁଆଲ୍ ଫଙ୍କସନ୍ରେ ଯାହା ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଏଠି ଡିସିପ୍ଲିନ୍ ପିଲାଙ୍କର ଯେଉଁ ହିସାବରେ ନିଜେ ନିଜେ ବହୁତ ଗୁଡ଼ିଏ ଜିନିଷ କରିଛନ୍ତି, ଏଇ ଯେଉଁ ଗ୍ରିଟିଂସ୍ ଯାକ କରିକି ସବୁ ଗେଷ୍ଟମାନଙ୍କୁ ଦେଇଛନ୍ତି, ଖୁବ୍ ସୁନ୍ଦର ଗୀତ ଗାଇଛନ୍ତି। ଆଉ ମୋଷ୍ଟଲି ଏଇ ସ୍କୁଲର ପରଫର୍ମାନ୍ସ ମୋତେ ଦେଖି ବହୁତ ଖୁସି ଲାଗିଲା। ଆଉ ଏଥିପାଇଁ ସମସ୍ତଙ୍କର ସହଯୋଗ ଯେଉଁ ଅଛି, ପ୍ରିନ୍ସିପାଲଠୁ ଆରମ୍ଭ କରିକି ଷ୍ଟାଫ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମାନେ ଏତେ ସୁନ୍ଦର ହିସାବରେ ଯଦି ଆମେ ଆମର ସ୍କୁଲକୁ ଚଲେଇବା, ଡେଫିନେଟଲି ଆମେ ଗୋଟେ ଉତ୍କୃଷ୍ଟ ଉତ୍କର୍ଷ ସମାଜ ଗଠନ କରିପାରିବା। ପିଲାଙ୍କର ବ୍ୟକ୍ତିଗତ ଉନ୍ନତି ଯାହା ହେବ ହେବ, ତାଙ୍କ ପରିବାରର ବିକାଶ ହେବ, ତା ବାହାରେ ଏଥିରେ ଆମ ରାଜ୍ୟର ଆଉ ଦେଶର ବି ଉନ୍ନତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସମସ୍ତଙ୍କୁ ଏହି ଅବସରରେ ମୁଁ ଧନ୍ୟବାଦ ଜଣାଉଛି, ଶୁଭକାମନା ଜଣାଉଛି, ଅଭିନନ୍ଦନ।